ହଁ, ହ୍ୟାଲୋ ଫ୍ରେଣ୍ଡସ୍, ଆରୁ ଆଜି ଆମେ ଏଇଟା ପ୍ରୋଗ୍ରାମ୍ ଯାଉଛୁଁ। କେନ୍ ଗାଁ ଯିମା ହୋଟା? ଦଲଦଲି। ଏଇଟା ନରସିଂହନାଥ ଦଲଦଲି ଯାଉଛୁଁ। ଆଉ ଏଇଟା ବଲାଙ୍ଗୀର ପହଞ୍ଚିଲୁନ। ଆଉ କାଣା କି ଆମର୍ ଗୁରୁର ତାକର୍ ମା ଡେଥ୍ ହେଇଗଲେ, ଆର୍ ଗୁରୁ ନାଇଁ ଯିବାର୍। ଆମେ ବି ଯିବାର୍ ଲାଗି ତାର୍ ମାନେ ଇଣ୍ଟରେଷ୍ଟ କାହାର କୌଣସି ପିଲାର ନାଇଁ ଥାଇ। ବାକି ଆରୁ ଯାଉଛୁ ତଥାପି। ଆଉ ଆମର୍ ଦିଲୀପ ଦାଦା ଦେଖୁନ୍, ଏଠି ଆମର ଲିସନିଆ ବସିଛନ୍, ଆଜି ଆଘେ ମ୍ୟାନେଜର ହେଇଛନ୍।
ନମସ୍କାର।
ମ୍ୟାନେଜର ପାୱାର ମାନେ ମ୍ୟାନେଜର ପାୱାର ତାହାକୁ ଦେଇଛନ୍ ଆଜି।
ଆଜ୍ଞା।
ଆମର ଦେଖା ରଖା ସବୁ କିଛି ତାପରେ କରୁଛନ୍। ଆଉ ଯେନ୍ଟା ଖାଏମୁ, ଯେନେ ଜାଣା ବି ଦରକାର ପଡ଼ବା, ସବୁ କିଛି ତାମାନେ ମେଣ୍ଟେନାନ୍ସ କରବେ। ଆଉ ଦେଖୁନ୍, ଆମର ଡ୍ରାଇଭର ଦାଦା ବି ଇଟା ଅଛନ୍ ପାଖେ।
ନୂଆ ଡ୍ରାଇଭର, ନୂଆ ମ୍ୟାନେଜର।
ତାପରେ ଗୁରୁ ଆଜି ନେଇ ଆସି, ସେଥିର୍ ଲାଗି ବୋଲିକିରି ଆଜି ଆମର ସୁମନ୍ତ ଭାଇ ଆଇଛନ୍। ଆଉ ସୁମନ୍ତ ଭାଇ କିଛି ଦୁଇ ପଦ କହିବେ। ସୁମନ୍ତ ଭାଇ।
ହଁ ଆଜ୍ଞା, ନମସ୍କାର। ଆଜି ବହୁତ ଦୁଃଖର କଥା ଯେ କି ଆମର ଗୁରୁ ଚାନାଲ ନାଥ ତାଙ୍କର ମା ଡେଥ୍ ହେଇଯିବାରୁ ସମସ୍ତଙ୍କର କଳାକାରମାନଙ୍କର ତାଙ୍କର ମନ ବହୁତ ଦୁଃଖିତ। ଯେହେତୁ ପ୍ରୋଗ୍ରାମ୍ ଆଜି ଛିନି ଦେଇଛନ୍ ଆଡ଼ଭାନ୍ସ, ସେଥିର୍ ଲାଗି ପ୍ରୋଗ୍ରାମ୍ କ୍ୟାନସେଲ୍ କରବାର୍ ଲାଗି ଅସମ୍ଭବ ହେଇଗଲା। ସେଥିର୍ ଲାଗି ଏଇଟା ଆମେ ଆଡ଼ଜଷ୍ଟ କରି କରି ପ୍ରୋଗ୍ରାମ୍କେ କେନ୍ତା କରି ଚଲାବାର୍ ଲାଗି ଚେଷ୍ଟା କରୁ। ଏଇଟା ସବୁ ଭାଇମାନେ ମିଶିକରି
ଆର୍ ଆଉ ଦୁଇଟା
ଯାଉଛୁ। ଆର୍ ଆଗରୁ ବି ଏନ୍ତା କରି ଯୋଡ଼େ ତିନିଟା ପ୍ରୋଗ୍ରାମ୍ କ୍ୟାନସେଲ୍ ହେଇଯାଇଛି, ସେଥିର୍ ଲାଗି ସମସ୍ତଙ୍କର ମନ ବହୁତ ଦୁଃଖ।
ବହୁତ ଦୁଃଖିତ।
ଆରୁ ଆଜି ଏଇଟା ଆମେ ନରସିଂହନାଥ ଦଲଦଲି ପଡ଼ା ଯାଉଛୁ ପ୍ରୋଗ୍ରାମ୍। ନମସ୍କାର। ଯେନ୍ ମା ଆମକେ କେତେ ଦୁଃଖ କଷ୍ଟ 10 ମାସ 10 ଦିନ ଗର୍ଭ ଧରିକି ଜନ୍ମ ଦେଇଥିଲା, ସେ ମା ଆଜି ଆମକୁ ଏଇ ଯେନ୍ ମା ଆମକେ 10 ମାସ 10 ଦିନ ଧରି ଜନ୍ମ କରିଥିଲା, ସେ ମା ଆଜି ଆମକୁ ଛାଡ଼ି ଚାଲିଗଲା। ସେଥିର୍ଲାଗି ଆମର ମନ ବହୁତ ଦୁଃଖ ଅଛେ। ଆର୍ ସେଥିର୍ଲାଗି ଚାନାଲ ଆଜ୍ଞା ଯେନ୍ ଗୀତଟେ ଲେଖିଛନ୍, ସେ ଗୀତ ଏକା ଆଜି ମୁଇଁ ଦର୍ଶକମାନଙ୍କୁ, ମୋର୍ ଭାଇମାନଙ୍କୁ ସମସ୍ତଙ୍କୁ ଶୁଣାବାର୍ ଲାଗି ସେ ମାର ମହତ୍ଵକେ ନେଇକରି ଆଜି ସେ ଗୀତଟା ଗାଇବାର୍ ଲାଗି ମୁଇଁ ଚାହୁଁଛେଁ। କେତେ ଦୁଃଖେ ଦେବକୀ ମାତା ମତେ ଜନମ କଲା, ବାବୁରେ ମତେ ଜନମ କଲା, ପିଲାରେ ମତେ ଜନମ କଲା। କେତେ ଦୁଃଖେ ଦେବକୀ ମାତା ମତେ ଜନମ କଲା, ବାବୁରେ ମତେ ଜନମ କଲା, ପିଲାରେ ମତେ ଜନମ କଲା। ଦୁଃଖ ମନେ ବସୁଦେବ ପିତା ପରେ ଛାଡ଼ିଦେଲା, ଦୁଃଖ ମନେ ବସୁଦେବ ପିତା ପରେ ଛାଡ଼ିଦେଲା। ଏ କଂସ ହେଲା ଭଗାରୀ ଗୋ, ଛଅ ପୁତ୍ର ଦେଲା ମାରି। କଂସ ହେଲା ଭଗାରୀ ଗୋ, ଛଅ ପୁତ୍ର ଦେଲା ମାରି। ତାର ଲାଗି ଯଶୋଦା ମାତା ମତେ ସୁଖେ ପାଲିଲା ଗୋ ପାଲିଲା। ତାର ଲାଗି ଯଶୋଦା ମାତା ମତେ ସୁଖେ ପାଲିଲା ଗୋ ପାଲିଲା। ଦୁଃଖ ମନେ, ଦୁଃଖ ମନେ, ଦୁଃଖ ମନେ ବସୁଦେବ ପିତା ପରେ ଛାଡ଼ିଦେଲା। ଦୁଃଖ ମନେ ବସୁଦେବ ପିତା ପରେ ଛାଡ଼ିଦେଲା। ଆଗୋ ବୃନ୍ଦାବନେ ରାଧାର ସାଙ୍ଗେ ମୁଇଁ କରିଲି ରାସ, ବାବୁରେ କରିଲି ରାସ, ପିଲାରେ କରିଲି ରାସ। ଗୋପୀ ବସ୍ତ୍ର ଚୋରାଇଲେ ମୁଁ ପୀତବାସ, ଗୋପୀ ବସ୍ତ୍ର ଚୋରାଇଲେ ମୁଁ ପୀତବାସ। ଗୋପୀ ଲାଗି ଜାମୁଲା ବୃକ୍ଷେ ମାତା ମତେ ବାନ୍ଧିଲା କାଏଁ ବାନ୍ଧିଲା। ଗୋପୀ ଲାଗି ସ୍ନେହ ଡୋରେ ମାତା ମତେ ବାନ୍ଧିଲା କାଏଁ ବାନ୍ଧିଲା। ଦୁଃଖ ମନେ, ଦୁଃଖ ମନେ, ଦୁଃଖ ମନେ ବସୁଦେବ ପିତା ପରେ ଛାଡ଼ିଦେଲା। ଦୁଃଖ ମନେ ବସୁଦେବ ପିତା ପରେ ଛାଡ଼ିଦେଲା। ଆରେ କାଳନ୍ଦୀରେ କାଳୀ ନାଗ ମୁଇଁ କଳି ଦଳନ, ବାବୁରେ କଳି ଦଳନ, ପିଲାରେ କଳି ଦଳନ। ଏ ମଥାରେ ରଖିଲେ ତାର କଠା ଓ ଚିହ୍ନ, ଏ ମଥାରେ ରଖିଲେ ତାର ମୁଇଁ କଠା ଓ ଚିହ୍ନ। ଚାନାଲ ବୋଲେ ରାଧାର ସାଙ୍ଗେ ପ୍ରେମ ରସ ବଢ଼ିଲା କାଁ ବଢ଼ିଲା। ଚାନାଲ ବୋଲେ ରାଧାର ସାଙ୍ଗେ ପ୍ରେମ ରସ ବଢ଼ିଲା କାଁ ବଢ଼ିଲା। ଦୁଃଖ ମନେ, ଦୁଃଖ ମନେ, ଦୁଃଖ ମନେ ବସୁଦେବ ପିତା ପରେ ଛାଡ଼ିଦେଲା। ଦୁଃଖ ମନେ ବସୁଦେବ ପିତା ପରେ ଛାଡ଼ିଦେଲା। ହଁ ଆଜ୍ଞା, ନମସ୍କାର। କମେଣ୍ଟ ମାଧ୍ୟମରେ ଜଣାବେ।
ଆରୁ ଏଇ ଆମର ଚ୍ୟାନେଲ୍କେ ସେୟାର କରବେ ଆର୍ ଲାଇକ୍ କରବେ। ଆଜି ଆମେ ବହୁତ ଦୁଃଖରେ ଅଛୁ, ସେଥିର୍ଲାଗି କାହାର ମନ ଫର୍ଚା ନାହିଁ, ସମସ୍ତେ ଦୁଃଖରେ ଆଜି ପ୍ରୋଗ୍ରାମ ଯାଉଛୁ ଆଜ୍ଞା। ନମସ୍କାର।
ହଁ ଫ୍ରେଣ୍ଡସ୍, ଆରୁ ଆମର ସୁମନ୍ତ ବାବୁ ଯେନ୍କି କୃଷ୍ଣ ରୋଲ୍ କରବେ, ସେମାନେ ତ ଗୀତ ଗାଇକରି ଆପଣମାନଙ୍କୁ ଶୁଣାଲେ ଆର୍ ବହୁତ ତାକର ମୁହଁରୁ ଶୁଣବାର୍ ଲାଗି ବହୁତ ଭଲ ଲାଗଲା। ଆପଣମାନଙ୍କୁ ଭଲ ଲାଗୁଥିବା ଆମର ଆଶା ଏବଂ ବିଶ୍ୱାସ। ଆର୍ ଏଛିନ୍ ଯେ କି ଆମର ରାଧା ବାବୁଲାଲ ଭାଇ, ଆର୍ ତାକର ମୁହଁରୁ କିଛି ଗୀତ ଗୋଟେ ଶୁଣମା।
ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ଆପଣଙ୍କର ବାବୁଲାଲ ଜାଲ ରାଧା ଭୂମିକାରେ ଅଭିନୟ କରୁଛେଁ। ବହୁତ ଦୁଃଖର କଥା, ଆମର୍ ଗୁରୁ ଶ୍ରୀ ଚାଣ୍ଡାଲ ନାଙ୍ଗଙ୍କର ମା ଡେଥ୍ ହେଇଯାଇଛନ୍, ସେଥିର୍ଲାଗି ଆମେ ବହୁତ ଦୁଃଖରେ ଅଛୁ ଆର୍ ଦୁଃଖର ଭରା ସହିତ ମଧ୍ୟ ପ୍ରୋଗ୍ରାମ ଯାଉଛୁ ଆଜ୍ଞା। ଆଉ ଆପଣମାନଙ୍କୁ ଆର୍ କାଣା କହିମି, ମୋର୍ ତାଙ୍କର୍ ପ୍ରତିବଦଳରେ ଯେନ୍ ମୋର୍ ଭାଇ ଆସିଛନ୍, ସୁମନ୍ତ ଭାଇ ଆସିଛନ୍, ବହୁତ ବଢ଼ିଆ ଗୀତଟେ ବି ଗାଇଲେ। ହେଥିଲାଗି ଗୋଟେ ଶ୍ଲୋକଟେ ଖାଲି କହିପାରମି ମୁଇଁ। ଶୈଳେ ଶୈଳେ ନ ମାଣିକ୍ୟಂ ମୌକ୍ତିକନ୍ନಂ ଗଜେ ଗଜେ, ସାଧବାହନ ହି ସର୍ବତ୍ରಂ ଚନ୍ଦନಂ ନ ବନେ ବନେ। ପ୍ରକୃତ କଥା ଆଜ୍ଞା ମାନେ, ଶୈଳେ ଶୈଳେ ଅର୍ଥାତ୍ ପ୍ରତ୍ୟେକ ପର୍ବତରେ ମଣି ନେଇ ଥିସି ଆଜ୍ଞା ମାନେ, କିନ୍ତୁ ଏନ୍ତା ଗୋଟେ ଗୋଟେ ଜାଗା ମାନକେ ଥିସି। ଶୈଳେ ଶୈଳେ ନ ମାଣିକ୍ୟಂ ମୌକ୍ତିକಂ ନ ଗଜେ ଗଜେ, ସାଧବାହନ ହି ସର୍ବତ୍ରಂ ଚନ୍ଦନಂ ନ ବନେ ବନେ। ସାଧୁ ବ୍ୟକ୍ତି ମାନେ ଥିସନ୍, କିନ୍ତୁ ପ୍ରତ୍ୟେକ ଜାଗାରେ ଥିସନ୍ ଆଜ୍ଞା। ସେ ସେନ୍ତା ଯେନ୍ତା ମୋର୍ ସୁମନ୍ତ ଭାଇ ଆଜି ଗୋଟେ କଳାଟେ ପ୍ରଦର୍ଶନ କରିଛନ୍। ଆର୍ କାଣା କହିମି ଦର୍ଶକ ବନ୍ଧୁ, ଆପଣଙ୍କୁ କେନ୍ତା ଲାଗଲା ଆପଣ କମେଣ୍ଟ ମାଧ୍ୟମରେ ଜଣାବେ। ମୋର୍ ପାଖେ ଅଛନ୍ ମୋର୍ ବ୍ୟାସଦେବ ଦାଦା, ଯିଏକି ଦୂତୀ ଭୂମିକାରେ ଅଭିନୟ କରସନ୍।
ଆଦେ ଅଛନ୍ ତ ବାବୁଲା ଭାଇ ଅଛନ୍, ଯେହେତୁ କି ମତେ ଗୁରୁ ଲେଖେନ୍ ମାନସନ୍। ଆର୍ ମୁଇଁ କାଣା କହେମି, ଆମର ଗୁରୁ ତାକର ମା ଡେଥ୍ ହେଇଯାଇଛନ୍। ଡେଥ୍ ହେଇଯାଇଛନ୍ ବୋଲେ ଅଧା ବୁଝବେ ଅଧା ନାଇଁ ବୁଝନ୍। ମୁଇଁ ସମ୍ବଲପୁରରେ କହୁଛନ୍, ଖରାପ ହେଇଯାଇଛନ୍ ହେଲା। ବୋଲେ କାମଘର ତାକର ସଇଲା, ଆଜିକା ସଇଲା। ତାରପରେ ଆଜ୍ଞା ମାନେ ଖରାପ ନାଇଁ ଭାବିବେ, ବୋଲେ ଚାନ୍ଦା ଦେଖିକି ପ୍ରୋଗ୍ରାମ ଦେଇଛନ୍ ଯେତ୍କି ଦେବାର କଥା। ବୋଲେ ଆମେ ଆଡ଼ଜଷ୍ଟ କଲା ଲାଗି ଅଲଗା କୃଷ୍ଣ ଗୋଟେ ନଉଛନ୍ତି, ସେମାନେ ବି କିଛି ଖରାପ ନାଇଁ, ସେ ହେନ୍ତା ଖରାପ ନାଇଁ ଭାଇ ଆଜ୍ଞା ମାନେ। ଆର୍ କାଣା କହେମି, ଦେଖୁଛ ତ ଏନ୍ତା ହଉଛେ ଆଜ୍ଞା ମାନେ।
ଯେତେବେଲେ ଗଲେ ନା ବେଲ ବୁଲୁଛେ।
ହଁ।
ଯେତେବେଲେ ବାହାରିଲେ ବି।
ହଁ ଫ୍ରେଣ୍ଡସ୍, ଆଉ ଏଛିନ୍ ଯେ କି ବାଣୀ ଭୂମିକାରେ ଅଭିନୟ କରସନ୍ ଯେ କି ଆମର ପ୍ରକାଶ ଭାଇ, ଆଉ ପ୍ରକାଶ ଭାଇଙ୍କର ମୁହଁରୁ କିଛି ଗାନାଟେ ଶୁଣମା, ଯେନ୍ଟାକି ମାନେ ଆମେ ଯେନ୍ ଗୀତ ମାନେ ଶୁଣୁଛାଁ, ସେ ଗୀତ ଶୁଣବାର୍ ଲାଗି ଆମେ ନାଇଁ ଚାହେଁବାର୍, ବାକି ଭାଇର ମୁହଁରୁ ନୂଆ ଗୀତଟେ ଶୁଣମା। ଚାଲୁନ୍ ଶୁଣମା ଆଜ୍ଞା।
ଆଜ୍ଞା ନମସ୍କାର, ମୁଇଁ ଆପଣମାନଙ୍କର ପ୍ରକାଶ ନାୟକ, ମା ଦକ୍ଷିଣକାଳୀ ଚୁଟକୁ ଚୁଟା ଦଣ୍ଡ ନୃତ୍ୟ ପାର୍ଟିରେ ମୁଇଁ ଅଛେ। ଆରୁ ଆଜିକା ଆମର ଆସିଛନ୍ ସୁମନ୍ତ ଭାଇ, ତାଙ୍କର ଗୋଟେ ଦିନ ପ୍ରୋଗ୍ରାମ କରିଥିନୁ ଆମର ବୌଦ୍ଧ ଡିଷ୍ଟ୍ରିକ୍ଟରେ। ସେ ଆଜି ତାଙ୍କୁ ମୁଇଁ ଜାଣି ନାଇଁ ପାରି, ସୁମନ୍ତ ଆସୁଛନ୍ ବୋଲେ କେନ୍ ସୁମନ୍ତ ମୁଇଁ ବୋଲି ଭାବୁଥିଲି, ହେଲେ ବି ସେ ଭାଇ ଆଜି ଆସିଛନ୍, ଆମେ ବହୁତ ଖୁସି, ଆମର ପିଲାମାନେ ସମସ୍ତେ ବହୁତ ଖୁସି। ଆପଣମାନଙ୍କ ମାଧ୍ୟମରେ ବହୁତ ଦଣ୍ଡ ଆଜି ଭଲ ହେବା ବୋଲି ଆମର ଆଶା ବିଶ୍ୱାସ। ଆରୁ ଆପଣମାନେ ଆମର ପାଖେ ଆଖେ ଯେନ୍ ଥିବେ ବି, ନରସିଂହନାଥ ଦଲଦଲିପଡ଼ାରେ ଯେନ୍ ପାଖେ ଆଖେ ଅଛନ୍ ଦର୍ଶକମାନେ, ସମସ୍ତେ ଆସିବେ, ଦେଖିନା ଏନ୍ଜୟ କରିବେ। ଆଜ୍ଞା ନମସ୍କାର।
ଗୀତଟେ କହ।
ର ଟୁନୁ ଭାଇ।
ଚାଲ ନା ଚାଲ।
ମାମୁଁ କାହିଁ ଗଲା ମୋର ବହୁ ଧାଙ୍ଗିରି ଗୋ ଏକେଲା କରି, ଆଗ ମାମୁଁ କାହିଁ ଗଲା ମୋର ବହୁ ଧାଙ୍ଗିରି ଗୋ ଏକେଲା କରି, ସାଙ୍ଗେ ନେଇଥିଲେ କାଣା ହେଇଥିତା, ଥିଲେ କାଣା ହେଇଥିତା, କି ଭାଇ ଖାଇ ମତେ ଦେଲା ପାଶିରି ଗୋ ଏକେଲା କରି, ହଗ ମାମୁଁ କାହିଁ ଗଲା ମୋର ବହୁ ଧାଙ୍ଗିରି ଗୋ ଏକେଲା କରି।
ଟୁକେଲ ମିତାନ ହଁ।
ଆଜ୍ଞା ନମସ୍କାର, ଏଇଟା ଆମର ନୂଆ ଗୀତ, ଆପଣମାନଙ୍କୁ କେନ୍ତା ଲାଗ୍ବା ଯେ କମେଣ୍ଟ ମାଧ୍ୟମରେ